ପୁରା ଜମି ଯାଇଛି ଶଳା ରାସ୍ତାଘାଟ। ମାସେ ହେଲାଣି ବର୍ଷା, ପାଣି ଗୁଡ଼ା ଜମିକିରି ମଶା ଡାଁସ ଦୁନିଆ। ଦେଖିଲା ବେଳକୁ ପାଣି ଗୁଡ଼ା ଜମିକିରି ଏ କ'ଣ ହେଲାଣି ଅବସ୍ଥା, କାହାକୁ ଦେଖାଯାଉନି ଗୋଟା। ସବୁ ତ ମୁଁ କରିବି, ଆଉ କାହାକୁ ଦେଖାଯାଉନି ଗୋଟା। ଏ ଜାଗାରେ କାମ ପାଣି ଜମୁଛି, ଏଠି ପାଣିଟା କାଟିଦେଲେ ଧାରରେ ପାଣିଟା ପଳେଇବ, କାହାକୁ ଦେଖାଯାଉନି। ହଉ ହଉ,
କଣ ହାଣି ହୁଣି ଗଲେ।
ଆଉ ଦେଖିବା, ଆଉ ସେପଟରେ ପୁରା ରହିଗଲା।
କ'ଣ ଏଇଠି? ଏ ଭାଇ, ଇଟା କାଇଁ ତାକୁ ହାଣୁଛୁ? ଇଟା କାଇଁ ହାଣୁଛୁ?
କ'ଣ ହେଲା?
କାଇଁ ହାଣୁଛୁ କହିଲୁ?
ମୋ ଜାଗା ମୋର, ମୋ ଜାଗାରେ ମୁଁ ମୋର ହାଣୁଛି।
ତୋ ଜାଗା?
ହଁ, ମୋ ଜାଗା ନୁହଁ, କାହା ଜାଗା?
ତୋ ଜାଗା ପଟା ଅଛି, ତୋ ଜାଗା।
ପଟା ଜାଗା କଣ?
ମୋ ଜାଗା।
ପଟା କଣ? ଏ ଜାଗା ମୋର ନୁହେଁ, ଏ ଜାଗା।
କିଏ କରିଦେଲା ତୋ ଜାଗା?
ବାପା କରିଥିଲେ।
ବାପା ତ ନାହିଁ ଏବେ।
ବାପା ନାହିଁ କଣ? ବାପା ବର୍ଷକ ତଳେ ଯୋଉ ମଲେ, ବାପା ବର୍ଷ ତଳେ ମଲେ, ଆମର ଦି ଭାଇଙ୍କର 55 କୋଟି ଟୋଟାଲ ଢିଅ। 55 କୋଟିରୁ ତୋର 25 କୋଟି, ମୋର 25 କୋଟି।
25 କୋଟି, ହଁ।
25 25 ବାଣ୍ଟ ହେଲା। ଆଉ 5 କୋଟି ବାପା ଆମକୁ ଜ୍ୟେଷ୍ଠା ବାବଦ ଦେଲେ। ଆଉ 5 କୋଟି ତ ମୋର, ଏ ଜାଗାଟା ତ 5 କୋଟିଟା ମୋର ପଡୁଛି।
ବାପା ନାହିଁ, ବୋଉ ମୋର, ମୋ ଜାଗା ମୋର।
କେମିତି କଣ?
କାଇଁ କେମିତି?
ଭଦ୍ରଲୋକ ଡାକିଆ।
କୋଉ ଭଦ୍ରଲୋକ?
କଣ ଜ୍ୟେଷ୍ଠା ବାବଦ ମୁଁ ନେବିନି?
ତୁ କାଇଁ ଆକୁ ହାଣିଲୁ?
ନା ନା ନା, ଜ୍ୟେଷ୍ଠା ବାବଦ ମୁଁ 5 କୋଟି ନେବି ନା ନାହିଁ?
କାଇଁ ତୁ ନେବୁ?
କାଇଁ ନେବିନି?
ମୁଁ ନେବି।
କାଇଁ?
କାଇଁ ତୁ ନବୁ ନା?
ଇରେ
ମୋ ବୋଉ ମୋ ପାଖରେ ଅଛି ନା, ମୁଁ ନେବି।
ଇରେ ବାହାଘର, ଭଉଣୀ ବାହାଘର କରିଛି କିଏ? ମୁଁ କରିଛି। ତେମେ ସବୁ ହେଇଥିଲା, ବାପା ଚାଷବାସ କରୁଥିଲା, ମୁଁ ତମକୁ ଯୋଉ ରୋଜଗାର କରିକିରି ପାରାଦୀପରେ ଯାଇ ପାଠ ପଢେଇଥିଲି, ତମକୁ ବଡ଼ କରିଥିଲି, ବନ୍ଧୁବାନ୍ଧବ, ଭଉଣୀ, କୁଣିଆ ମୈତ୍ର ସବୁ କଥା ମୁଁ ବୁଝିବି। ସାବିତ୍ରୀଠୁ ଭାରତର ମୁଁ ଦେବି। ମତେ ବାପା ତାଙ୍କର ଜ୍ୟେଷ୍ଠା ବାବଦ 5 କୋଟି ଦେଲେ। ତୁ କଣ ଏଇଖିଣା ଫାଙ୍କୁଛୁ ବାପା ମରିଗଲେ ଜ୍ୟେଷ୍ଠା ନାହିଁ ଆଉ?
ବାପା ଥିଲା ବେଳେ ତୁ କରିଥିଲୁ ନା ଏବେ କରିଛୁ?
ଏବେ କରିନି।
କେଉଁଠି କରିଛୁ?
ତା ମାନେ ବାପା ମରିଗଲେ ଯୋଉ ଭଦ୍ରଲୋକ ବସି ନିଶା ହେଇଥିଲା, ଯୋଉ ବାଣ୍ଟ ଗୁଣ୍ଡ ହେଇଥିଲା, ଭଦ୍ରଲୋକ ଡାକିଆ।
କୋଉ ଭଦ୍ରଲୋକ ଡାକି?
ନାଇଁ ନାଇଁ, ଡାକ। ହାତ ଉଠେଇବୁନୁ ତୁ।
ଜମା।
ଏଇ, ହାତ କଣ ଉଠଉଛୁ? ଏଇ, ଏଇ, ହାତ କଣ ଉଠଉଛୁ ତୁ? ହଉ ହଉ, ଏ, ମୁଁ ଭଦ୍ରଲୋକ ଡାକୁଛି। ଏ ଭାଇ, ଟିକେ ଆଇଲ, ଟିକେ ଆଇଲି। ଭାଇ ଆଇଲ, ସିଏ ଗୋଟା ପିଲା ମୋ ସାଙ୍ଗରେ ଗଣ୍ଡଗୋଳ କରୁଛି, ଜାଗା ମାଗି ମୋ ସାଙ୍ଗରେ ଗଣ୍ଡଗୋଳ କରୁଛି। ଭାଇ, ବାପା ଆମର ଥିଲାବେଳେ ଜ୍ୟେଷ୍ଠା ବାବଦ ମତେ 5 କୋଟି ଦେଲା। ଇଏ ଏଇଖିଣା ଫାଙ୍କୁଛି, କହୁଛି କଣ ତୋର ଚେଷ୍ଟା? ମୁଁ ଚେଷ୍ଟା ପାଇବିନି? ଭଉଣୀ ବାହାଘର, ବନ୍ଧୁ ବାନ୍ଧବ କେତେ କୁଣିଆ ନିଆଜି ସବୁ କରୁଛି।
ବଡ ଭାଇ।
ଇଏ ମତେ କରୁଛି।
ବଡ ଭାଇ।
ହଁ, ବଡ ଭାଇ।
ପାଟୁନ କାଇଁ ହଉଛୁ?
ପାଟୁନ ବୋଉ ମୋ ପାଖରେ ଅଛି, ଜାଗା ମୋର, ସେ କାଇଁ ମୋ ଜାଗା
ଜାଗା ପାଇଁ, ଜାଗା 5 କୋଟି ପାଇଁ ତମେ ଦଉଛୁ?
ଜାଗା କାଇଁ ନବ?
ବଡ ଭାଇଟା ବଡ ପୁଅଟା
କାଇଁ ନବ? ସେ କାଇଁ ନବ?
କଣ ତୁ କଣ ଭାଜି ବଡ ବଡ କଥା କରୁଛୁ?
ଆଉ
ଛୋଟବେଳେ ଏଡ଼ିକି ଟିକେ ଟିକେ ହେଇଥିଲା, ମୁଁ ତୁ ମାରିବୁ?
ମୁଣ୍ଡ ଖରାପ କରିବୁ,
ମାରି ଦେଖିଆ। ଏ, ତୁ କଣ ଏଡ଼େ ମାଇଲା ବାଲା ହେଇଛୁ କିରେ? ଏ, ତୁ ଏଡ଼େ ବାହାଣିଆ ହେଇଛୁ? ଆଉ ଦେଖିଆ, ଦେଖା ଦେଖି ହବ। ହଉ ଠିକ ଅଛି, ଦେଖା ଦେଖି ହବ ସେଇଠି। ହଉ ଠିକ ଅଛି। ଏଇ ଆଇଲୁ ଯେ ଆଇଲୁ, ମୁଁ ଯାଇ। ନା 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 ନା, ମୁଁ ଯାଇ ଏବେ ଭାଣ୍ଡି। ନା ନା, ଆଜି ଏକ ରହ, ତୁ କି ଜାଗା ଦେଖାଉଛୁ?
ମୋ କଥା।
ନାଇଁ ନାଇଁ, ମୁଁ ଆଉ ଭଦ୍ରଲୋକ ନୁହଁ, ରାଜା। ମୁଁ ଭଦ୍ରଲୋକ ଫଦଲ ଦରକାର ନାହିଁ, ଯାହା ଦେଖା ଦେଖି ହବ। ଏଇ ଏଇ ନାଲି କଥା, ସେ କଥା ନାଇଁ, ନାଲି କଥା।
ପଟି
ଏଇ ଏଇ ଏଇ, ହାଣି ଦେବି, ହାଣି ଦେବି।
ବଜେଇବି, ବଜେଇବି।
ଭାଡୁଆ, ଜାଗା ବାଡି ପାଇଁ କେମିତି କଣ ହଉଛି? ଏଇ ଜାଗା ଥିବ, କିଏ କେତେ କଣ ଗଲାଣି? ତ ଦି ଭାଇ ଥିଲ, ଗୋଟାଏ ସାଇଡରେ ଖାଉଥିଲ, କାଇଁ ଜାଗା ବାଡି ପାଇଁ କାଇଁ ନେଉଛ? ହଁ, କଣ ତମେ ନେଉଛ କହିଲ?
ବାପା ମରିଗଲା।
ହଁ।
ବାପା ମରିଗଲା।
ହଁ।
ବଡ ଭାଇ ବୋଲି ସେ ତାର ଯାହା ନବା କଥା ନେଲା।
ହଁ।
ମୋ ପାଖରେ ବୋଉ ଅଛି। ଜାଗାଟା ମୁଁ ଜାଗାଟା ମୁଁ ନେବି।
ହଁ, ହଁ, ହଁ।
ଇଏ କଣ ଆସି କଣ ମୋ ଜାଗାରେ ଖାଲି ଆଡଉଛି କଣ?
ଯଦି ଆଡେଇଲା, ତୁ ବଡ ଭାଇକି ଉଠୁଛୁ ମାରିବା ପାଇଁ ରେ? ଗାଁ ଭିତରେ ମାରିବୁ, ଏଟା ଭୁଲ ପିଲା।
ବୋହେ ମାରିବି।
ତୁ କଣ ବାପା କାହା ପୁଅ ତୁ କହିଲୁ?
ମାରିବି।